ମୁଁ କୁଶଲେଶ୍ୱର ସିଂ ମାଝୀ, ଜିଲ୍ଲା ପ୍ରତିନିଧି, ନୂଆପଡ଼ା, IPTV India. ଆମେ ବର୍ତ୍ତମାନ ଅଛୁ ନୂଆପଡ଼ା ଜିଲ୍ଲାର ସଦର ବ୍ଲକ କୁଲିଆବନ୍ଧା ଗ୍ରାମ ପଞ୍ଚାୟତ। ଆସନ୍ତୁ ଏଠି ଦେଖିବା। ଏ ହେଉଛି ଆମର ସାଂସଦ ଏମ୍ପି ମାନଙ୍କର ଆଦର୍ଶ ଗ୍ରାମ କିମ୍ବା ଆଦର୍ଶ ପଞ୍ଚାୟତ ଏଇଟା। ଆସନ୍ତୁ, ଏଠାରେ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ସଙ୍କଟାପନ୍ନ। ଏଠାରେ ଶାସନ କି ପ୍ରଶାସନ କେହି ସମସ୍ତଙ୍କର ଏଠି ନଜର କାହାରି ପଡ଼ୁନି। ପୁରା ସ୍ୱାସ୍ଥ୍ୟ ଅବସ୍ଥା ବୁଝିଲେ ପୁରା 100ରୁ 100% ଜିରୋ ଅଛି। ଆସନ୍ତୁ ସ୍ଥାନୀୟ ଲୋକଙ୍କଠୁ କିଛି ବୁଝିବା। ଆସନ୍ତୁ ଆଜ୍ଞା, ଆପଣଙ୍କର
আমার ନାଁ ହୀରାଲାଲ ପଟେଲ। ମୁଁ ଏକ୍ସ ସରପଞ୍ଚ, ଏକ୍ସ ସମିତି ମେମ୍ବର, କୁଲିଆବନ୍ଧା ଗ୍ରାମ ପଞ୍ଚାୟତ। ମୁଁ ଏଇ ହସ୍ପିଟାଲ 1980ରୁ ଆରମ୍ଭ ହେଇଛି, ମାନେ ଓପନିଂ ହେଇଥିଲା। ସେଦିନଠାରୁ ମାନେ 2009-10 ତକ୍ ରୀତିମତ ଡାକ୍ତର ଥିଲେ। ଆଉ ଯେତେବେଳେ ଡାକ୍ତର ଥିଲା ବେଳେ ପେସେଣ୍ଟ ପ୍ରାୟ ଆଉଟଡୋରରେ ବୁଝିଲେ କି 200ରୁ ଉପର ଆସୁଥିଲେ, 210, 20, 30 ମଧ୍ୟ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ବଡ଼ ଦୁଃଖର କଥା, ଏଠାରେ ଡାକ୍ତର ନାହାନ୍ତି କି HA ନାହାନ୍ତି। ଜଣେ ୱାଚରଙ୍କ ଜରିଆରେ ଏଇ ହୋମିଓପାଥିକ ହସ୍ପିଟାଲ ଚାଲୁଛି। ବଡ଼ ଦୁଃଖର କଥା। ଆମେ
ବେଲେ ଆଜ୍ଞା, ଏବେ ଡକ୍ଟର ନାଇଁନ ବେଲେ ଓପନିଂ କିଏ କରୁଛନ୍? ଆମର ହସ୍ପିଟାଲ କିଏ ଖୋଲୁଛନ୍?
ହସ୍ପିଟାଲ ଆମର ଯେ ସୁଇପର ଅଛି, ସେ ଖୋଲୁଛି।
ଏବେ ପର୍ଯ୍ୟନ୍ତ ପେସେଣ୍ଟ ଆସୁଛନ୍ତି ସାର୍ ଏଠି?
ପେସେଣ୍ଟ ମାନେ ଚାରି ପାଞ୍ଚଟା। ସେ ୱାଚର କାଣା ଜାଣବା? ଡକ୍ଟର ଥିଲେ ସିନା ଲୋକ, ଯେତେବେଳେ ଲୋକ ସଜାଗ ହେଇଥିଲେ, ସେଥିପାଇଁ ପେସେଣ୍ଟ ମାନେ 200 ଉପରେ ଆସୁଥିଲେ। ଏବେ ଡାକ୍ତର ମାନେ ସେ ଟ୍ରାନ୍ସଫର୍ ହେଇକରି ଗଲା ପରେ, ଡାକ୍ତର ମହାପାତ୍ର ଥିଲେ, ସେ ଟ୍ରାନ୍ସଫର୍ ହେଲା ପରେ ଏଠି ସେ ଦିନଠାରୁ ପୁରା ପୁରା ମାନ୍ଦା ପଡ଼ିଯାଇଛି, ସୁନସାନ ପଡ଼ିଯାଇଛି ହସ୍ପିଟାଲଟା। ଆଉ ସେ ହିସାବରେ ଡାକ୍ତର ନାହିଁ ବୋଲିକିରି ତ ସେ ପିଅନ ଆଉ କାଣା ଜାଣବା କହୁନ୍ ନା?
ଯେ ଆଜ୍ଞା, ଏଠି ତ ପେସେଣ୍ଟ ଆସୁଛନ୍ତି, ହେଲେ ଆମେ ଏଠାରେ ଦେଖୁଛୁ ନୂଆ ଇଲେକ୍ଟ୍ରିଫିକେସନ୍ ହେଇଛି, ହେଲେ ଏଯାଏ ଚାର୍ଜ ହେଇନି, ଏଠି ଇଲେକ୍ଟ୍ରିକ୍ ନାହିଁ କି ଆପଣଙ୍କର ପରିମଳ ବ୍ୟବସ୍ଥା, ଲାଟ୍ରିନ୍ ବା କି ପାଣିର ବ୍ୟବସ୍ଥା ନାହିଁ ସାର୍, ପିଇବାର ପାଣି ବି ବ୍ୟବସ୍ଥା ନାହିଁ। ତା ଉପରେ କାଣା କହିବାର ଲାଗି ଚାହୁଁଛନ୍?
ଦେଖୁନ୍, ଏଇନ ହସ୍ପିଟାଲ ହେଇଛେ, କିନ୍ତୁ ସେ ୱାଚର ହସ୍ପିଟାଲ ଖୋଲୁଛନ୍। ବଡ଼ା ଦୁଃଖର କଥା। ଆପଣ ଘରର ପରିସ୍ଥିତି ଦେଖନ୍ତୁ। ଘର ମାନେ ଖଣ୍ଡା ଖାମରା ହେଇକରି ମାନେ କଦର୍ଯ୍ୟ ଦିଶୁଛି। ତା ସାଙ୍ଗେ ସାଙ୍ଗେ ୱେରିଂ ହେଇଛି, ତଥାପି ଏଠି ଇଲେକ୍ଟ୍ରିଫିକେସନ୍ର ସୁବିଧା ନାହିଁ, ଆଉ ପାଣିର ସୁବିଧା ନାହିଁ, ମାନେ ୟୁରିନ୍ର ସୁବିଧା ନାହିଁ। ଭାରି ଅସୁବିଧା ହେଉଛି। ତେଣୁ ଯେଉଁ ଏଠି ତ ହସ୍ପିଟାଲ ଖୋଲୁଛି, କିନ୍ତୁ ଏ ସବୁ ବ୍ୟବସ୍ଥା ରହିବାର କଥା। କିନ୍ତୁ ଦୁଃଖର କଥା, ଏ ବ୍ୟବସ୍ଥା ଗୁଡ଼ାକ ବି ନାହିଁ।
ବେଲେ ଆପଣ କାଣା କହିବାର, ମାନେ କାହା ଏ ପ୍ରତି ଏଇଟା ଅବହେଳା?
ଏଇଟା ତ ଦେଖୁନ୍, ମୁଇଁ ଯେତେ
ଦେଲେ ଆଜ୍ଞା।
ମୋ ନାଁ ଲୋହିତ ଶବର, ଗାଁ କୁଲିଆବନ୍ଧା। ଆଜି ମୁଁ ଅତି ଦୁଃଖ ଓ ପରିତାପର ସହିତ କହିବାକୁ ପଡ଼ୁଛି, କୁଲିଆବନ୍ଧା ହୋମିଓପ୍ୟାଥିକ୍ ଡିସ୍ପେନ୍ସାରୀରେ ଆଜିକୁ 8 ବର୍ଷ ହେଲା ଡାକ୍ତର ନାହାନ୍ତି କି HA ବି ନାହାନ୍ତି। ଜଣେ ସୁଇପରଙ୍କ ଦ୍ୱାରା ଏହି ହସ୍ପିଟାଲ ଖୋଲା ହେଉଛି, କିନ୍ତୁ ତାଙ୍କୁ ଔଷଧ ବାବଦ ନେଇକି କୌଣସି ପ୍ରକାରର ଜ୍ଞାନ ନାହିଁ କି ସେ ମେଡ଼ିକାଲ ପାଠ ବି ପଢ଼ିନାହାନ୍ତି। ସୁଦୂର ଛତିଶଗଡ଼, ରାୟପୁର, ସାରଙ୍ଗଗଡ଼, ବସନା, ସରାଇପାଲି, ଇଆଡ଼େ ବରଗଡ଼ ଡିଷ୍ଟ୍ରିକ୍ଟ, କଳାହାଣ୍ଡିରୁ ମଧ୍ୟ ଏଇଠି ମାନେ ପେସେଣ୍ଟମାନେ ଆସିକି ମାନେ ଚିକିତ୍ସିତ ହେଉଥିଲେ। ବର୍ତ୍ତମାନ ଏହି ଆମ ନୂଆପଡ଼ା ଡିସ୍ପେନ୍ସାରୀ, ହୋମିଓପ୍ୟାଥିକ୍ ଡିସ୍ପେନ୍ସାରୀରେ ଡାକ୍ତର ଓ HA ନଥିବାରୁ ମାନେ ଏ ଅଞ୍ଚଳବାସୀ ଏଠି ମାନେ ସ୍ୱାସ୍ଥ୍ୟ ସେବା ପାଇବାରେ ବଞ୍ଚିତ ହେଉଛନ୍ତି। ତାପରେ ଆମେ ଶାସନ ଏବଂ ପ୍ରଶାସନକୁ ବାରମ୍ବାର ଜଣାଇବା ସୁଦ୍ଧା ଆଜି ପର୍ଯ୍ୟନ୍ତ ଏଇଠି ଡାକ୍ତର ଦେଉନାହାନ୍ତି। ଅତି ଦୁଃଖର କଥା, ଯେଉଁ ଗାଁ କି କୁଲିଆବନ୍ଧା ଗ୍ରାମ ଓଡ଼ିଶା ବନ ମାନେ ଓଡ଼ିଶାରେ କୋରାପୁଟ ବନମଣ୍ଡଳରେ ଦୁଇ ଥର ପୁରସ୍କୃତ ହେଇଛି। ତାପରେ ରାଜ୍ୟସଭା ସାଂସଦଙ୍କ ଦ୍ୱାରା ଏହି ଗ୍ରାମକୁ ଆଦର୍ଶ ଗ୍ରାମ ହିସାବରେ ମାନେ ପରିଗଣିତ କରାଯାଇଛି। ତେବେ ମଧ୍ୟ ମାନେ ଶାସନ ପ୍ରଶାସନ ସୁପ୍ତ ହୋଇଅଛନ୍ତି ଆଉ ଏଠିକାର ମାନେ ଜନସାଧାରଣ ସ୍ୱାସ୍ଥ୍ୟ ସେବାରୁ ପାଇବାକୁ ବଞ୍ଚିତ ହେଉଛନ୍ତି। ଏଇଥିପାଇଁ ମୁଁ ଶାସନ ଏବଂ ପ୍ରଶାସନକୁ ଅନୁରୋଧ କରୁଛି, ଯଥାଶୀଘ୍ର ଏଇଠି ଡାକ୍ତରମାନେ ଦିଅନ୍ତୁ ଆଉ ଏଠିକାର ଅଞ୍ଚଳବାସୀଙ୍କୁ ସ୍ୱାସ୍ଥ୍ୟ ସେବା ପାଇବାରେ ସୁବିଧା ସୁଯୋଗ ଦେବେ ବୋଲି ମୁଁ ଆଶା ଓ ବିଶ୍ୱାସ କରେ।
ଯେ ଆପଣମାନେ ଏ ବିଷୟରେ କାହା କାହାକୁ ଜଣାଇଥିଲେ ଜିଲ୍ଲା ପ୍ରଶାସନ ଭିତରେ?
ଆମେ ଜିଲ୍ଲା ପ୍ରଶାସନ, ବିଗତ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛୁ ଆଉ ଅଞ୍ଚଳର ବିଧାୟକ ସାଂସଦମାନଙ୍କୁ ମଧ୍ୟ ଜଣାଇଛୁ, ବିଭାଗୀୟ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ବି ଜଣାଇଛୁ। କିନ୍ତୁ ଆମ ପାଖରେ ଡାକ୍ତର ନାହିଁ ବୋଲିକି ମାନେ ବିଭାଗୀୟ କର୍ତ୍ତୃପକ୍ଷ ମଧ୍ୟ ଏହି ପ୍ରକାର ଆନ୍ସର ଦେଉଛନ୍ତି।
ଆଜ୍ଞା, ଏଇ ଏରିଆରେ କେତେଟା ଖଣ୍ଡ ଗାଁର ନିର୍ଭରଶୀଳ ଏଇ ଆମ ହସ୍ପିଟାଲରେ?
ମାନେ ଏଇ ହସ୍ପିଟାଲରେ ବିଗତ ଦିନରେ ମୁଁ କହୁଛି ପରା, ଆମ ସୁଦୂର ପଡ଼ୋଶୀ ମାନେ ଛତିଶଗଡ଼ରୁ ମଧ୍ୟ, ରାୟପୁରରୁ, ମାନେ ରାୟପୁର, ଆପଣଙ୍କର ସରେଇପାଲି, ବସନା, ସାରଙ୍ଗଗଡ଼, ଇଆଡ଼େ ବରଗଡ଼ ଜିଲ୍ଲାରୁ, କଳାହାଣ୍ଡିରୁ ମଧ୍ୟ ଏଇଠି ଆସିକି ମାନେ ହୋମିଓପ୍ୟାଥିକର ମାନେ ମେଡ଼ିସିନରୁ ଉପକୃତ ହେଉଥିଲେ। ବର୍ତ୍ତମାନ
ଭିତରେ ଏନିନ ଯେନ୍ଟାକି ପୋଷ୍ଟ ବାହାରିଲେ କି ଆସିଲେ ଆମେ ଦେମା ବୋଲିକରି ସେମାନେ ବି କହିଛନ୍। ବେଲେ ଆମେ ନିବେଦନ କରୁଛୁଁ ଯେ ଜଲ୍ଦି ଟିକେ ହେଲେ, ଖରାଦିନେ ବି ବହୁତ ସମସ୍ୟା, ଡାକ୍ତର ଗୋଟେ ରହିବାର କଥା ଗୋଟେ ଗୋଟେ ଜିପିତି ଇ ସମସ୍ୟା ମାନେ ହେଉଛି ବେଶୀ। ତ ସୁବିଧା ହେଲେ ଆମେ କୁଲିଆବନ୍ଧା ଗ୍ରାମବାସୀ ଆମେ ଖୁସି ହେମୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଦେଖନ୍ତୁ, ଏଇ ହସ୍ପିଟାଲରେ ଏଠାରେ HR ଅଛନ୍ତି, ଡ୍ୟୁଟି ବି କରୁଛନ୍ତି ସପ୍ତାହକୁ 3 ଥର। ହେଲେ ଆପଣ ଦେଖିପାରୁଥିବେ ଏଠାରେ ଅନେକ ଏକ୍ସପାୟରି ଡେଟ୍ ହେଇସାରିଛି, ଯାହାକି ଆପଣ ସିଧା ଦେଖୁଥିବେ 7/2016ର ତାର MFG date, କିନ୍ତୁ ତାର ଲେଖା ହେଇଛି 5 ବର୍ଷ ଏକ୍ସପାୟରି। ଏବେ 16 ଅର୍ ଏବେ 23 ଚଲୁଛି, ବେଲେ କେତେ ବର୍ଷ ଡିଫରେନ୍ସ ହେଲା? 7 ବର୍ଷ ହେଲାଣି। ହେଲେ ଏ ମେଡ଼ିସିନ ଏବେ ଯାଏ ହସ୍ପିଟାଲରେ ଗଚ୍ଛିତ ରଖାହେଉଛି। ଯଦି ଏଇ ମେଡ଼ିସିନ କେହି ପେସେଣ୍ଟକେ ଦିଆଯାଏ, ତାହେଲେ ଅବସ୍ଥା କ'ଣ ହେବ ଆପଣମାନେ ନିଜେ ଦେଖୁଥିବେ। ସେମିତି ଅନେକ ମେଡ଼ିସିନ ଅଛନ୍ତି ଯାହାଠି ଷ୍ଟିକର ଅଲଗା ଲେଗା ହେଇଛି, କାହାଥିରେ ଠିକ୍ ଲଗ ହେଇନି। ଆପଣମାନେ ଦେଖନ୍ତୁ, ଏଇଟା ସେପାରେଟଲି ଷ୍ଟିକର ଲଗା ହେଇଛି। ବେଲେ ଆମେ କେମିତି ଜାଣିବା କେଉଁଟା ଏକ୍ସପାୟରି ଡେଟ୍ ହେଇଛି କି ହେଇନି? କିନ୍ତୁ ନିଜେ ଦେଖିପାରୁଥିବେ, ପ୍ରାୟତଃ ମେଡ଼ିସିନ ଏକ୍ସପାୟରି ହେଇସାରିଛି।